ଭାରତ-ବ୍ରିଟେନଚୁକ୍ତି ଓ ଟ୍ରମ୍ପଙ୍କ ତାରିଫ ଧମକ ବିରୋଧରେ ଦେଶବ୍ୟାପୀ ପ୍ରତିବାଦ। 10ଟି କେନ୍ଦ୍ରୀୟ ଶ୍ରମିକ ସଂଗଠନ ଓ ସଂଯୁକ୍ତ କିଷାନ ମୋର୍ଚ୍ଚା ତରଫରୁ ଭାରତ ଓ ବ୍ରିଟେନ ମଧ୍ୟରେ ହେଉଥିବା ଜନବିରୋଧୀ ଚୁକ୍ତି ଓ ଟ୍ରମ୍ପଙ୍କ ତାରିଫ ଧମକ ପରିପ୍ରେକ୍ଷୀରେ ଜାତୀୟ ସାର୍ବଭୌମତ୍ୱ ରକ୍ଷା ଓ କର୍ପୋରେଟ ଭାରତ ଛାଡ଼ ଦାବିରେ ଆଜି ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବିକ୍ଷୋଭ ପ୍ରଦର୍ଶନ କରାଯାଇ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଦାବିଗୁଡ଼ିକ ହେଲା, ଭାରତ ସରକାର ଆମେରିକାର ତାରିଫ ଧମକକୁ ପ୍ରତ୍ୟାଖ୍ୟାନ କରି ରୁଷିଆ ସମେତ ସମସ୍ତ ଦେଶ ସହ ବାଣିଜ୍ୟ କାରବାର ଅଧିକାରକୁ ସୁରକ୍ଷିତ କରନ୍ତୁ। ଭାରତ ଓ ବ୍ରିଟେନ ମଧ୍ୟରେ ବାଣିଜ୍ୟ ସଂକ୍ରାନ୍ତୀୟ ଚୁକ୍ତିକୁ ସମୀକ୍ଷା ଓ ସଂଶୋଧନ କରନ୍ତୁ। ଆମେରିକା ଓ ଭାରତ ମଧ୍ୟରେ ହେବାକୁ ଥିବା ବାଣିଜ୍ୟ ଚୁକ୍ତିକୁ ବନ୍ଦ କରନ୍ତୁ। ଗୁପ୍ତ ଭାବରେ କୌଣସି ଦେଶ ସହ ଚୁକ୍ତି ବନ୍ଦ କରନ୍ତୁ ଏବଂ ସର୍ବୋପରି ଭାରତ ଦେଶକୁ ବିଦେଶୀ କର୍ପୋରେଟମାନଙ୍କ ଦ୍ୱାରା ବଣ୍ଟନକୁ ବନ୍ଦ କରନ୍ତୁ। ଆଜିର ଏହି ବିକ୍ଷୋଭ କାର୍ଯ୍ୟକ୍ରମରେ କୃଷକ ସଭା ଏଆଇକେଏସ୍ର ନେତା ସରୋଜ ଶତପଥୀ, ସିଆଇଟିୟୁ ନେତା ଶ୍ରୀଧର ମଲ୍ଲିକ, ଅଭିମନ୍ୟୁ ମଲ୍ଲିକ, ରାମଚନ୍ଦ୍ର ମଲ୍ଲିକ, ଦୈତାରୀ ନାୟକ, ଅନ୍ତର୍ଯାମୀ ନାୟକ ଓ ରୋହିତ ବାରିକ, ଦଳିତ ଶୋଷଣ ମୁକ୍ତି ମଞ୍ଚର ଜିଲ୍ଲା ସଭାପତି ସରୋଜ ମଲ୍ଲିକ, କିଷାନ କଂଗ୍ରେସ ତରଫରୁ ନକୁଳ ରାଉତ, ହେମନ୍ତ ବେହେରା, ଏଆଇସିଟିୟୁର ଜିଲ୍ଲା ପ୍ରତିନିଧି ରବି ରଥ, ଏଆଇସିସିଟିୟୁର ଜିଲ୍ଲା ପ୍ରତିନିଧି ଶ୍ରୀନିବାସ ସାହୁ, ଏଲ୍ପିଟିଆର୍ ଜିଲ୍ଲା ପ୍ରତିନିଧି ସ୍ୱରୂପାନନ୍ଦ ଦାସ। ଶୁଭମ ପାଣିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଧମକ ଏବଂ ଆମର ଯେଉଁଭଳି ଭାବରେ ସେଟା ମାଧ୍ୟମରେ ଯେଉଁଟା ଗ୍ରେଟ୍ ବ୍ରିଟେନ୍ ସାଙ୍ଗରେ ଆମର ଯେଉଁଭଳି ଭାବରେ ଏଗ୍ରିମେଣ୍ଟ ହେବା ପାଇଁ ଯାଉଛି, ତା ମାଧ୍ୟମରେ ତମାମ ଆମର କୃଷି କ୍ଷେତ୍ର, ଆମର ମଜଦୁର ଶ୍ରମିକ ଭାଇମାନଙ୍କର ଯେଉଁଭଳି ଭାବରେ ନିଷ୍ପେଷିତ ହେବେ ଏବଂ ଯେଉଁଭଳି ଭାବରେ ସେମାନେ କଟନୀ ଛଟନୀ ହେବ ଏବଂ ଦେଶର ଆର୍ଥିକ ଅବସ୍ଥାର ଯେଉଁଭଳି ଭାବରେ ଦୁରାବସ୍ଥାକୁ ଆଡ଼କୁ ଯିବ, ଏଇଟା ଯଦିଓ ଜଲ୍ଦି ଜଲ୍ଦି ଉପଲବ୍ଧି ନ ହେବ, ବର୍ଷାନୁକ୍ରମିକରେ କିଛି ବର୍ଷ ପରେ ୟାର ଉପଲବ୍ଧିଟା ଭାରତ ସରକାର ଆଉ ମାଧ୍ୟମରେ ଓଡ଼ିଶାର ଜନସାଧାରଣ ଏଇଟା ପାଇବେ। ସେଥିପାଇଁ ଆଜି ଆମର ଏ ଧାରଣା ଦିଆହେଉଛି। ସମଗ୍ର ଭାରତବର୍ଷରେ ଆଜି ଏଇ ଧାରଣା ଦିଆଯାଇଛି ଯେ ଆମର ଯେଉଁ ଟ୍ରମ୍ପ ସରକାର ଯେଉଁ 50% ତାରିଫ କରୁଛନ୍ତି ଏବଂ ସେଟାର ସଂଶୋଧନ ଏବଂ ତାର ଅନୁଶୀଳନ ଭାରତବର୍ଷର ଜନସାଧାରଣଙ୍କୁ ପଚାରି ଏବଂ ସଂସଦରେ ତାର ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଯାଇ ତାହାକୁ ଗୋଟେ ନିଷ୍କର୍ଷ ମଧ୍ୟରେ ପହଞ୍ଚାଯାଉ। ଏଇଟା ହେଉଛି ଆମର ଆଜି ଦାବି।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।